ରାଜୀବ ଯାହା କହିଲେ ଠିକ୍ କହିଲେ। ଏଥର ମହାପାତ୍ର ପରିବାର ମକର ନିଶ୍ଚୟ ଜମିବ। ଆରେ ହେଲେ ଝିଲି କୋଉଠି? ସେଇ ତ ବେଶୀ ଉତ୍ସାହ ଦେଖାଏ, ପାଟି କରେ, ଚିଲାଏ।
ତୋଫାନ ମେଲ୍ ଏବେ ଘରେ ନାହାନ୍ତି, ତାଙ୍କ ସାଇକେଲ ଧରି ବାହାରକୁ ଚାଲି ଯାଇଛନ୍ତି। ଆଉ ଏବେ ଯାଇ ଘରକୁ ଫେରି ନାହାନ୍ତି ମାନେ ନିଶ୍ଚୟ କିଛି ନା କିଛି ଗୋଟେ ଆକ୍ସିଡେଣ୍ଟ ଘଟେଇଥିବେ। ଆକ୍ଚୁଆଲି କଥା କ'ଣ କି ଜେଜେ, ଝିଲି ଭାବନ୍ତି ସେ ଗୋଟେ ୱାର୍ଲଡ କ୍ଲାସ୍ ସାଇକ୍ଲିଷ୍ଟ, କିନ୍ତୁ ପ୍ରକୃତରେ ସେ ସାଇକେଲ ଚଲେଇ ଜାଣନ୍ତିନି।
ହଁ, ଝିଅ ପିଲାଟା ତାର ସାଇକେଲ ଚଲେଇବା କ'ଣ ଦରକାର? ସତ କଥା ହେଲା ତା ସ୍ୱାମୀଟା ତାକୁ ଟିକେ ସାଇକେଲ ବସେଇ ବୁଲାନ୍ତା ନା ଆଉ।
What?
ନା, ଆମେ ଆମ ସମୟରେ କଥା ହଉଛୁ ନା ଆଉ।
ଓ ଅଜା, ଇଏ ସବୁ ତମ ସମୟର କଥା ଅଜା, ନୁହଁ? ଏ ସମୟରେ ତ ସିଧୁ ପକ୍ଷରେ ଏସବୁ ସମ୍ଭବ ନୁହଁ ବିଲକୁଲ।
ଶୁଣୁଛ, ମତେ ଭାରି ଡର ଲାଗୁଛି। ଘରର ବୋହୂଟା କେତେବେଳୁ ଯାଇଛି, ପୁଣି ସାଇକେଲରେ ଯାଇଛି, ରାତି ଏତେ ହେଲାଣି, ଯଦି କିଛି ଅସୁବିଧା ହେଇଯାଏ?
ଜେଜେମା, ତାଙ୍କର କିଛି ଅସୁବିଧା ହେବନି, ଓଲଟା ତାଙ୍କ ପାଇଁ ଆଉ ତାଙ୍କ ସାଇକେଲ ପାଇଁ ଅନ୍ୟମାନେ ଅସୁବିଧାରେ ପଡ଼ିବେ।
ଦେଖୁଛ ତ ଦିଅର ବାବୁ, ମୋ ନାଁରେ ଆଉ ମୋ ସାଇକେଲ ନାଁରେ କେମିତି ନିନ୍ଦା କରାହଉଛି। ହଁ, ମୁଁ କୁଆଡ଼େ ମୋ ସାଇକେଲ ନେଇକିନା ଲୋକମାନଙ୍କୁ ମାରିଦିଏ। ଆଉ ସେଦିନ ଯୋଉ ଟିଙ୍ଗା ବାବୁ ସେଦିନ ଯୋଉ ମୋ ସାଇକେଲକୁ ତାଙ୍କ ଗାଡ଼ିରେ ମାଡ଼ କରିଥିଲେ।
ଟିକେ ଚୁପ୍ ରୁହ, ଆଉ ଏମିତି ହଉଛ।
ଚୁପ୍ ରହିବି ମୁଁ? ଚୁପ୍ ରହିବି? ନା ନା, ମୁଁ କାହିଁକି ଚୁପ୍ ରହିବି? ମୋ ସାଇକେଲକୁ ଟିଙ୍ଗା ବାବୁ ଖରାପ କହିବେ ଆଉ ମୁଁ ଚୁପ୍ ରହିକି ଶୁଣିବି? ନିଜକୁ ତ ଗାଡ଼ି ଚଲେଇ ଆସେନି, ସେଇଥିପାଇଁ ମୋ ସାଇକେଲକୁ ମାଡ଼ ମାରିଥିଲେ।
ଷ୍ଟୁପିଡ୍ ପରିକା କଥାବାର୍ତ୍ତା କରିବା ବନ୍ଦ କର।
ପୁଣି ଷ୍ଟୁପିଡ୍?
ତମେ ମୋ ଡ୍ରାଇଭିଂ ସ୍କିଲ୍କୁ ଖରାପ କହୁଛ।
ଜେଜେ, how dare she!
ଓ ଟିକେ ଝଗଡ଼ା ଝାଣ୍ଟି ବନ୍ଦ କର। ଏଇ ଏଇ ସିଧୁ, ଟିକେ ଆଇଲୁ। ଆରେ ମକର ପର୍ବ, ମିଠା ପିଠା ଖାଇବା, ମିଠା ମିଠା କଥା ହବା। ହେଁ, ହଉ ର। ଝିଲି, ଡେରି କ'ଣ ପାଇଁ ହେଲା ମୋତେ କହିଲୁ?
ଡେରି କ'ଣ ପାଇଁ ହେଲା କି ଜେଜେବାବୁ, କଥା କ'ଣ କି, ମୁଁ ଆଖପାଖର ସବୁ ଦୋକାନ ଯାଇକି ବୁଲିଲି ଆଉ ତାଙ୍କୁ କହିଲି ଯଦି ତାଙ୍କର ମିଠା ଦରକାର ହୁଏ ତାହେଲେ ସେ ଆମକୁ କହିବେ। ଆରେ ମୋତେ କହିଲେ ମୁଁ ରାତି ସାରା ସବୁ ମିଠା ତିଆରି କରିକି ତାଙ୍କୁ ଦେବି।
କ'ଣ ତମେ ଦୋକାନ ଦୋକାନ ବୁଲି ମିଠା ଅର୍ଡର ନେଉଛ ଆଉ ରାତି ସାରା ବସି ମିଠା ତିଆରି କରିବ?
ହଁ, ସର୍ଭିସ ତ ଦେବାକୁ ପଡ଼ିବ ନା।
ସର୍ଭିସ ନୁହଁ ଝିଲି, ସର୍ଭିସ, ସର୍ଭିସ।
ହଁ ହଁ, ସେଇ ସେଇ, ଠିକ କହିଲେ ଜ୍ୱାଇଁ ବାବୁ।
ଝିଲି ଆମ ମିଠା ଦୋକାନ ପାଇଁ ବହୁତ ପରିଶ୍ରମ କରୁଛି। ଅମୁ ମୋତେ ଫୋନ୍ କରିଥିଲା, ଆମ ଭଗବାନପୁର ମିଠା ଦୋକାନ ପାଇଁ ଅର୍ଡ଼ର ଆସିଥିଲା, ଖାସ୍ ଏଇ ଝିଲିର ସ୍ପେଶାଲ ମିଠା ପାଇଁ। ମୁଁ ଏଇଥିପାଇଁ ମନା କଲି ଯେ ଏବେ ସବୁ ଯାହା ଅର୍ଡ଼ର ଆସିବ ସବୁ ମକର ସଂକ୍ରାନ୍ତି ପରେ। ଆଉ ବଡ଼ ଆଶ୍ଚର୍ଯ୍ୟର କଥା, ଏ ଝିଲି ହାତ ତିଆରି ମିଠା ନେବା ପାଇଁ ଏ ଲୋକମାନେ ମକର ସଂକ୍ରାନ୍ତି ପର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ରାଜି।
ଜେଜେ, ତମେ ଯାହା କୁହ, ତମେ ନା ଗୋଟେ ଜିନିୟସ୍ ଆବିଷ୍କାର କରିଛ।
ଜେଜେ, ତମେ ଜିନିୟସକୁ କହିଦିଅ ସାଇକେଲ ଟିକେ ଭଲ କି ଚଲେଇବେ। ଯଦି ତାଙ୍କର କ'ଣ କୁହନ୍ତି ସେ ଆକ୍ସିଡେଣ୍ଟ ଯଦି ହେଇଯିବ ନା, ତାହେଲେ ପୋଲିସ କେସ୍ ହେଇଯିବ।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
କେବଳ ଜି ସର୍ଥାକରେ। ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।